ସ୍ଥାୟୀ ହେଲେ ରାଜ୍ୟର 57,000 ଠିକା କର୍ମଚାରୀ, ହେଲେ ବାଦ୍ ପଡ଼ିଲେ ପ୍ରାଥମିକ ଶିକ୍ଷକ। ଠିକା ନିଯୁକ୍ତି ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିବା ପରେ ଅନେକ ପ୍ରଶଂସା ସାଉଁଟିଲେ। ଆଉ ଏବେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ବାହାରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। 15 ଦିନ ଭିତରେ ପ୍ରାଥମିକ ଶିକ୍ଷକଙ୍କର ଠିକା ନିଯୁକ୍ତି ଉଚ୍ଛେଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା ସଂଘ। କଳା ବ୍ୟାଜ୍ ପିନ୍ଧିଲେ ପ୍ରାଥମିକ ଶିକ୍ଷକ, ଠିକା ନିଯୁକ୍ତି ଉଚ୍ଛେଦ ପାଇଁ ତେଜିଲା ଦାବି। ବିଦ୍ୟାଳୟ ଭିତରେ ଓ ବାହାରେ ଚାଲିଛି ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏକାଠି ହେଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର 57,000 ଠିକା କର୍ମଚାରୀଙ୍କୁ ରାଜ୍ୟ ସରକାର ସ୍ଥାୟୀ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ପ୍ରାଥମିକ ଶିକ୍ଷକ। ଏହାକୁ ବିରୋଧ କରି ପ୍ରତିବାଦ କରିଛନ୍ତି ପ୍ରାଥମିକ ଶିକ୍ଷକ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛି ଏଭଳି ପ୍ରତିବାଦର ଚିତ୍ର।
ଆପଣମାନେ ଆଜି ପ୍ରମାଣିତ କରିଛନ୍ତି ଯେ ପ୍ରାଥମିକ ଶିକ୍ଷକ ବିଭିନ୍ନ ବର୍ଗର ହେଲେ ମଧ୍ୟ, NPS, ଶିକ୍ଷା ସହାୟକ, ଜୁନିୟର ଟିଚର ହେଲେ ମଧ୍ୟ ସମସ୍ତେ ଆଜି ଗୋଟାଏ। ଆପଣମାନେ ସମସ୍ତେ ଜାଣି ରଖିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସରକାର ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆମମାନଙ୍କୁ ସାବତ ପୁଅର ସ୍ଥାନ ଦେଇଛି। ସାବତ ପୁଅ ସାବତ ଝିଅ ପରି ଆମକୁ ଆଜି ଅଣଦେଖା କରୁଛି। ହଜାର ହଜାର ପ୍ରାଥମିକ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆହ୍ୱାନ ଦେଇଛନ୍ତି।
2001 ମସିହାରୁ ଯେତେବେଳେ ସରକାର ଆମକୁ ଏସ୍ଏସ୍ରେ ନିଯୁକ୍ତି ଦେଲେ ବୋଲି କହିଲେ, କିନ୍ତୁ ପ୍ରକୃତରେ 2017 ମସିହାରେ ଗଭର୍ଣ୍ଣର ଅର୍ଡ଼ର କରିଛନ୍ତି 6 ବର୍ଷକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଆଯାଉଛି ବୋଲି। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲକୁ ଯଦି ଉଠାଇଦେଲେ ସରକାର, ତାହେଲେ ଆମେ କାହିଁକି ତା ଭିତରେ ଅନ୍ତର୍ଭୁକ୍ତ ନ ହେବୁ? ସରକାରଙ୍କର ଏ ବୈମାତୃକ ମନୋଭାବକୁ ଆମେ କେବେ ହେଲେ ସଫଳ କରିବାକୁ ଦେବୁନି।
70,000ରୁ ଅଧିକ ଶିକ୍ଷକ ନିଜ ଭବିଷ୍ୟତକୁ ନେଇ ଏବେ ଆଶା ଆଶଙ୍କାରେ ରହିଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ କରିବାକୁ ଦାବି କରିଛି ସଂଘ। 15 ଦିନରେ ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଚେତାବନୀ ଦେଇଛି।
ରାଜ୍ୟ ସରକାରଙ୍କୁ ମଧ୍ୟ ବାରମ୍ବାର ଦାବିପତ୍ର ଦେଲାଣୁ, ରାଜ୍ୟ ସରକାର ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଠିକା ନିଯୁକ୍ତି ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଦେଉଛନ୍ତି ତାକୁ ବାତିଲ କରନ୍ତୁ ଏବଂ 6ଟି ଇନକ୍ରିମେଣ୍ଟ ଦେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରନ୍ତୁ ଏବଂ ଆମକୁ ପଦୋନ୍ନତି ମଧ୍ୟ ସୁବିଧା ସୁଯୋଗ ଦିଅନ୍ତୁ।
ସରକାର କ'ଣ କରିଛନ୍ତି ନା, ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟକୁ ଧ୍ୱଂସ କରି, ଶିକ୍ଷାକୁ ଘରୋଇକରଣ କରି, ବିଭିନ୍ନ ବ୍ୟବସାୟୀଙ୍କୁ ଠେଲି ଦେଇ ଆମକୁ ନିରାଶ କରିଛନ୍ତି। ଆମେ ଭାବୁଛୁ ସରକାର ଗୋଟେ ଭଲ କାମ କରନ୍ତୁ, ସେ ଡାଇରେକ୍ଟ ପିଲାଙ୍କୁ ନବମ ଶ୍ରେଣୀରେ ଜଏନ୍ କରନ୍ତୁ, ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ପାସ୍ କରି ସରକାର କରନ୍ତୁ। କିନ୍ତୁ ସରକାରଙ୍କୁ ବର୍ତ୍ତମାନ ମୁଁ ଭାବୁଛି ସରକାର ଚାହୁଁଛନ୍ତି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଶିକ୍ଷା ଦରକାର ନାହିଁ।
ସେପଟେ ସ୍ଥାୟୀ ନିଯୁକ୍ତି ଦାବିରେ 9 ଦିନ ହେଲା ଆନ୍ଦୋଳନ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଅଲଚିକି ଓ ମୁଣ୍ଡାରୀ ଭାଷା ଶିକ୍ଷକ। ସମାଧାନର ରାସ୍ତା ନ ବାହାରିବାରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି।
ଆମେ ତାଲା ବନ୍ଦ ଆନ୍ଦୋଳନ କରୁଛୁ। ଏହା ପରେ ବି ଯଦି ଆମର ସରକାର କିଛି ନ ଶୁଣେ କି ସରକାରଙ୍କ ତରଫରୁ ଆମକୁ ଯଦି କିଛି ମେସେଜ ନ ଆସେ, ତାହେଲେ ଆଗାମୀ ଅଧ୍ୟାୟରେ ଆମେ ଆନ୍ଦୋଳନ ଜାରି ରଖିବୁ।
ଆମେ କହିଥିଲୁ ଯଦି ଆମର ଏ ଭିତରେ କୌଣସି ଅଥରିଟି ଏଜୁକେସନ୍ ଡିପାର୍ଟମେଣ୍ଟର କିମ୍ବା ହାୟର ଅଥରିଟି କେହି ଆସିକି ଯଦି ଆମ ସହିତ ଡିସ୍କସ୍ ନ କରନ୍ତି, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ନିୟମିତ ଶିକ୍ଷକର ଆମେ ମାନ୍ୟତା ଚାହୁଁଛୁ, ସେଇଟା ଯେତେ ପର୍ଯ୍ୟନ୍ତ ଯେହେତୁ ତା ନେଇକି କିଛି କେହି କଥାବାର୍ତ୍ତା କରୁନାହାନ୍ତି, ଆମ ସହିତ ଆଲୋଚନା ହେଇନାହିଁ, ତେଣୁ ଆଜି ଆମେ ତାଲା ବନ୍ଦ କରି କାର୍ଯ୍ୟ ଅଚଳ ବ୍ୟବସ୍ଥା କରିଛୁ। ଆଉ
ଠିକା ନିଯୁକ୍ତି ବ୍ୟବସ୍ଥାକୁ ସରକାର ଉଚ୍ଛେଦ କରିବା ପରେ ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।